ପ୍ରଧାନ ଶିକ୍ଷକଙ୍କ ଅବସରକାଳୀନ ସମ୍ବର୍ଦ୍ଧନା ଉତ୍ସବ। ଅବସରକାଳୀନ ସମୟ ଅତୀତର ସ୍ମୃତିକୁ ମନେ ପକାଇବା ପାଇଁ ଆଜି କବି ସୂର୍ଯ୍ୟନଗର ପାଇକ ଯମୁନା ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ ବିଦାୟକାଳୀନ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଛି। ଦୀର୍ଘ 34 ବର୍ଷ କାଳ ସହାୟକ ଶିକ୍ଷକ ଭାବେ ନିରଙ୍କୁଶ ରୂପେ କବି ସୂର୍ଯ୍ୟନଗର ଏକାଦଶୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ କାର୍ଯ୍ୟ କରି ଉଚ୍ଚ ପ୍ରଶଂସିତ ହୋଇଥିଲେ ମଙ୍ଗୁଳୁ ଜେନା। ଆଜି ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପାଇକ ଯମୁନାର ପ୍ରଧାନ ଶିକ୍ଷକ ମଙ୍ଗୁଳୁ ଜେନାଙ୍କୁ ମାନପତ୍ର, ଉତ୍ତରୀୟ, ପୁଷ୍ପଗୁଚ୍ଛ ଉପହାର ଦେଇ ଶିକ୍ଷାନୁଷ୍ଠାନର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ ଓ ଗୋଷ୍ଠୀ ଶିକ୍ଷା ଅଧିକାରୀ କର୍ମକର୍ତ୍ତାଙ୍କ ଉପସ୍ଥିତିରେ ବିଦାୟକାଳୀନ ସମ୍ବର୍ଦ୍ଧନା ଦିଆଯାଇଛି। ଏ ଅବସରରେ ସ୍କୁଲ ପରିସରରେ ଏକ ବିଦାୟକାଳୀନ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ବିଇଓ ଅଭିମନ୍ୟୁ ସାହୁ, ମୁଖ୍ୟ ବକ୍ତା ଏବିଓ ମାଧବ ଚନ୍ଦ୍ର ମାଝୀ, ବିଆରସିସି ରବି ନାରାୟଣ ବେହେରା, ସମ୍ମାନିତ ଅତିଥି ଦଣ୍ଡପାଣି ରେଡ୍ଡି, ନୀଳାଞ୍ଚଳ କର, ମଳୟ ବସନ୍ତ ସ୍ୱାଇଁ, ପ୍ରଭାକର ଜେନା, ବବିତା କୁମାରୀ ପ୍ରଧାନ, ସୁରେଶ ଜେନା, ପ୍ରଶାନ୍ତ ତ୍ରିପାଠୀ, ରଞ୍ଜନ ଖୁଣ୍ଟିଆ ଓ ସମାଜସେବୀ ଯୋଗୀନ୍ଦ୍ର ଜେନା ପ୍ରମୁଖ ସମସ୍ତ ଅତିଥିଙ୍କୁ ପୁଷ୍ପଗୁଚ୍ଛ, ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରିଥିଲେ। ଦୀର୍ଘ 35 ବର୍ଷ ଶିକ୍ଷାଦାନର ଅନୁଭୂତି ବାଣ୍ଟିଥିଲେ ମଙ୍ଗୁଳୁ ସାର୍। ସେ ଥିଲେ ଜଣେ ସରଳ, ନିଷ୍କପଟ, ଶିଷ୍ଟାଚାରିତ, ସମୟାନୁବର୍ତ୍ତିତା, ସହନଶୀଳତା, ପରୋପକାରୀ ଏବଂ ସହୃଦୟତା। ଶେଷରେ ବିଇଓ କାର୍ଯ୍ୟାଳୟରେ ତାଙ୍କୁ ସମ୍ବର୍ଦ୍ଧିତ କରିବା ସହିତ ସମସ୍ତ ଅବସରକାଳୀନ ପ୍ରାପ୍ତ ପ୍ରଦାନ କରିଥିଲେ ବିଇଓ ଶ୍ରୀ ସାହୁ।
ଚାକିରିରୁ ବିଦାୟକାଳୀନ ଯୋଉ ଅବସର ସମ୍ବର୍ଦ୍ଧନା, ଏଇଟା ମୋତେ ଗୋଟେ, ମୁଁ ଆଜି ଗୋଟେ ବହୁତ ଭାବବିହ୍ୱଳିତ ଯେ ମାମୁଁ ଚାକିରି କଲେ ଜାଣିଥିଲୁ, ପୁଣି ଚାକିରିରୁ ଅବସର ନେଲେ ଜାଣିଥିଲୁ। ଆଉ ମାଇଁଙ୍କ ତ ବି ସିଏ ଆମେ ପାଠ ପଢ଼ିଲା ବେଳକୁ ମୁଁ ମାଇଁ ପରବର୍ତ୍ତୀ ସମୟରେ ମୁଁ ଯେତେବେଳେ ସିଟିଂ କରୁଥିଲି, ମାଇଁ ଆମ ଉପର ବ୍ୟାଚରେ ଥାନ୍ତି। ହେଲେ ମୁଁ ଯେତେବେଳେ ମାଇଁ ଆମର ଉପର ବ୍ୟାଚରେ ପାଠ ପଢୁଛନ୍ତି, ଯେତେବେଳେ ସେ କହିବେ, ଆମେ ସବୁ ଥିବୁ ସେ ଫାର୍ଷ୍ଟ ଇୟରରେ, ସେକେଣ୍ଡ ଇୟରରେ ମାଇଁ, ଆଉ ତମ ମାଇଁ ପାଠ ପଢୁଛି ସେକେଣ୍ଡ ଇୟରରେ, ତମେ ପଢୁଛ। ଆମେ ସବୁ ମାମୁଁ ମାଇଁ ସବୁ ସହିତ ଅତି ଘନିଷ୍ଠ ପାରିବା।
ବହୁତ ରହିଛି। ସମାଜରେ କିପରି ଭାବରେ ଚଳିବାକୁ ହେବ, ସେସବୁ ସେମାନେ ସଙ୍ଗେ ସଙ୍ଗେ ଯେଉଁ ପ୍ରେଜେଣ୍ଟ ମାଇଣ୍ଡ, ଯେଉଁ ଉପସ୍ଥିତ ବୁଦ୍ଧି ପ୍ରୟୋଗ କରି ସମସ୍ୟାର ସମାଧାନ କରୁଥିଲେ, ତାହା ସବୁ ଶିଖିବାକୁ ରହିଛି। ସର୍ବୋପରି କହିବାକୁ ଗଲେ ଆମର ମଙ୍ଗୁଳୁ ସାର୍, ତାଙ୍କର ବି ସାଇଲେଣ୍ଟ ପଲିସି, ସବୁବେଳେ ନୀରବ ରହିବା। ଯଦି କୌଣସି ସମସ୍ୟା ଆସିଲା, ତାହେଲେ ନୀରବ ହିଁ ସେଇଠି ପ୍ରକୃତ ଅମୋଘ ଅସ୍ତ୍ର। ମୁହୂର୍ତ୍ତ ଆସିଲା, ସେଇଠି ରାଗରେ ଆମେ ବକ ବକ ହେଇକି କହିଦେବା, ସମସ୍ୟା ସେଇଠି ଉତ୍ପନ୍ନ ହେବ। ତେଣୁ ନୀରବରେ ରହିଯିବା। ଏ ଯୋଉ ନୀରବ ପଲିସି, ଇଏ ମଧ୍ୟ ହେଉଛି ଗୋଟେ ନୀରବ ପଲିସି। ତାଙ୍କର ସେ ଯୋଉ ନୀରବତା ବହୁତ କିଛି କଥା କହୁଥିଲା।
ରଙ୍ଗମଞ୍ଚ ତଳେ ସର୍ବେ ନିଜ ନିଜ କର୍ମ ସାରି ବାହୁଡ଼ିବେ କାଳବେଳେ। ଆମେ ଜାଣିଛନ୍ତି, କେବଳ ବର୍ଷ, ଦିନ, ମାସ ଦଣ୍ଡ କର୍ମେ ଯିଏ ନର, କର୍ମ ଏକା ତାର ମନୁଷ୍ୟର ମାନଦଣ୍ଡ। ମନୁଷ୍ୟର ମାନଦଣ୍ଡ ହେଉଛି କର୍ମ। ସେ କର୍ମ ଯେଉଁ ପ୍ରକାର କର୍ମ କରୁଛନ୍ତି, ଯିଏ କରୁଛନ୍ତି କର, ଶିକ୍ଷକତା କର୍ମ ଯେ ଏତେ ଉଚ୍ଚରେ, ଏତେ ଆଦର୍ଶ, ଆମେ ଆମର ଭାଗ୍ୟ ନେଇକରି ଆସିଛନ୍ତି। ଆମେ ଶିକ୍ଷକ କରିବା ଶିକ୍ଷକତା ଆଟାଚମେଣ୍ଟ, ଛାତ୍ର ଆଉ ଶିକ୍ଷକ ଆଉ ଶିକ୍ଷା, ଏ ତିନିଟା ଜିନିଷ ଆମକୁ ଏତେ ଆଟାଚମେଣ୍ଟ କରିଥିବ, ଆ ପରେ ଆମେ ଯେତେବେଳେ ଛାଡ଼ିକି ଯିବା, ବହୁତ କଷ୍ଟ ଲାଗିବ।
ଲାଷ୍ଟକୁ ସେ କହିଲେ, ନଷ୍ଟ ମୋହ ସ୍ମୃତିଲତା। ତୋର ମୋହଟା ନଷ୍ଟ ହେଲା କି? ଯଦି ମୋହ ନଷ୍ଟ ନ ହେଇଛି, ସେ କାନ୍ଦିବ, ଦୁଃଖ କରୁଛି। ଠିକ୍ ସେଇଭଳି ଭାବରେ ଯେତେବେଳେ ଆମେ ଚାକିରି କରୁଛେ, ଏ ପିଲାଙ୍କ ସହିତ ମୋହ ରହିଲା, ସେ ଷ୍ଟାଫ୍ ସହିତ ମୋହ ରହିଲା, ଏ ଫାଇଲ୍ ପତ୍ର ବିଲ୍ଡିଂ ସହିତ ଦେଖିଲା, ମୋହ ଆସିବ, ସେ ମୋହଟା ଦୁଃଖ ଦ୍ୱାରା ସେ କାନ୍ଦିବ, ସେଇଟା ମୋହଟା ନଷ୍ଟ। କିନ୍ତୁ ଶଙ୍କରାଚାର୍ଯ୍ୟ କହିଛନ୍ତି, ଦିନ ଯାମିନಂ ସାୟଂ ପ୍ରାତ ଶିଶିର ବସନ୍ତୁ କାଳ କ୍ରୀଡ଼ନ୍ତି ଗଚ୍ଛନ୍ତି ଆୟୁ ତତୁଲ୍ୟା ମୁଚ୍ୟତେ ସ୍ୱଭାବ। କାଳ କ୍ରୀଡ଼ନ୍ତି, କାଳ ବୋଲି ସମୟ ଖେଳୁଛି, କିନ୍ତୁ ଆଶାଟା ବଢୁଛି। ସରକାର ଏଇଟା 60 ବର୍ଷ ହେଲା, 70 ଲକ୍ଷ ମିଳିଲା, କଥାବାର୍ତ୍ତା ଘରେ ହେଇଗଲେ, କଥାବାର୍ତ୍ତା ହେଲା, 40 ଲକ୍ଷ ବାନ୍ଧିଦେବା, ଠିକ୍ କରିଦେବା, ବୋଉ ପିଲା ପୁଅ ସେ ନେଇଯିବେ, ଇଏ କରିବେ, ସିଏ କରିବେ, ଆଉ ଆଶା।
Bureau report, Prerana News Today.